ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦୋରା ଫ୍ୟାମିଲିଙ୍କ ଜାଗାରେ ହୋଇଥିବା ଦାବି କରି ଆଜି ପରିବାର ବିପିନ ଦୋରା, ଅଭିମନ୍ୟୁ ଦୋରା, ଗାୟତ୍ରୀ ଦୋରା ଓ ରୁନା ଦୋରା ପ୍ରମୁଖ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ କର୍ମଚାରୀ ଓ ସାଧାରଣ ଲୋକଙ୍କୁ ଭିତରକୁ ଛାଡ଼ି ନଥିବା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ କାର୍ଯ୍ୟ ପାଇଁ ଦୂର ଦୂରାନ୍ତରରୁ ଆସିଥିବା ବୁଢ଼ା ବୁଢ଼ୀମାନେ ବ୍ଲକ ଭିତରକୁ ଯାଇପାରିନଥିବା ହଇରାଣ ହୋଇ ଫେରି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦ୍ରପୁର ବ୍ଲକ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଦୀର୍ଘ ବର୍ଷ ପୂର୍ବେ ସ୍ଥାନୀୟ ସୋମନାଥ ଦୋରା ଏବଂ ତାଙ୍କ ପିତା ବ୍ଲକ କାର୍ଯ୍ୟାଳୟକୁ ଜାଗା ଦାନ କରିଥିଲେ। ସେ ଜାଗାରେ ବ୍ଲକ କାର୍ଯ୍ୟାଳୟ ଦୀର୍ଘ ବର୍ଷ ହେବ ଚାଲି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆପତ୍ତି ଅଭିଯୋଗ ଯଥାର୍ଥ ଭାବେ ହୋଇନାହିଁ। ଏ କିଛି ବର୍ଷ ହେବ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ କ୍ଲଷ୍ଟର ହାଉସ୍ ମଧ୍ୟ ନିର୍ମାଣ ହୋଇଥିଲା, ଯାହାକି ସରକାରୀ ଚାକିରିଆ ଭଡ଼ା ସୂତ୍ରରେ ରହି ଜନତାଙ୍କ ସେବା କରିପାରିବେ। କିନ୍ତୁ ସେହି କ୍ଲଷ୍ଟର ହାଉସ୍କୁ କେତେ ବର୍ଷ ହେବ ଏହି ଦୋରା ପରିବାର ସଦସ୍ୟ ନିଜ ଜାଗାରେ କ୍ଲଷ୍ଟର ହାଉସ୍ ହୋଇଥିବା ଦାବି କରି ସରକାର ବଦଳରେ ଏହି ପରିବାର ନିଜେ ଭଡ଼ା ଆଦାୟ କରି ନେଉଥିଲେ। ଏହାର କିଛି ସମାଧାନ ହୋଇନଥିବାରୁ ଆଜି ବ୍ଲକ କାର୍ଯ୍ୟାଳୟ ସେମାନଙ୍କ ଜାଗାରେ ହୋଇଥିବା ଦାବି କରି କହିଛନ୍ତି ଯେ ଆମର ପିତୃପୁରୁଷ 11 ଏକର ଜମିରୁ ବ୍ଲକ କାର୍ଯ୍ୟାଳୟ ପାଇଁ ମାତ୍ର 5 ଏକର ଜମି ଦାନ କରିଥିଲେ। ବଳକା 6 ଏକର ଜମି ଆମକୁ ଫେରାଇ ଦେବାକୁ ଦାବିରେ ବ୍ଲକ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଅଫିସ ସମୟ ହୋଇଥିବାରୁ ତାଲା ଖୋଲିବାକୁ ବିଡିଓ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ଓ ଆଇଆଇସି ଶ୍ରୀ ଧରଣୀଧର ପ୍ରଧାନ ଯେତେ ବୁଝାଇଥିଲେ ମଧ୍ୟ ଧାରଣାକାରୀ ଗେଟ୍ରୁ ତାଲା ଖୋଲିନଥିଲେ। ଶେଷରେ ତହସିଲଦାର ଶ୍ରୀ ଆଶିଷ କୁମାର ପ୍ରଧାନ ବୁଝାସୁଝା କରିବା ପରେ ସେମାନଙ୍କୁ ତାଙ୍କର ଏହି ଜାଗା ସମ୍ପର୍କିତ କାଗଜାତ ଆଣିବାକୁ ନିର୍ଦ୍ଦେଶ ଦେବା ପରେ ଗେଟ୍ ତାଲା ଖୋଲାଯାଇଥିଲା। କାଗଜାତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ମତବ୍ୟକ୍ତ କରିଥିଲେ। ସୂଚନା ଥାଉ କି, ଦୋରା ପରିବାରର ଜଣେ ସଦସ୍ୟ ଚାକିରି କରିଥିଲେ ମଧ୍ୟ ଚନ୍ଦ୍ରପୁର ପ୍ରବେଶ ପଥ ମୁଖ୍ୟ ରାସ୍ତାକୁ ଲାଗି ଡାହାଣ ପଟରେ ସରକାରୀ ଜାଗାରେ ହୋଇଥିବା ବିଲ୍ଡିଂ ମଧ୍ୟରୁ ଜଣେ ବେପାରୀଙ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଚର୍ଚ୍ଚା ଚାଲୁଥିବା ବେଳେ ବିଭାଗୀୟ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବେ ବ୍ଲକକୁ ଦାନ ହୋଇଥିବା ଜାଗାକୁ ନିଜର ବୋଲି ଦାବି କରିବା ସମୀଚୀନ ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।